ମୋର YouTube family, welcome to the new vlog. ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ, ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବ। ମୁଇଁ ଭଲ ଅଛେ। ଆଉ ଏଇଟା ଇଚ୍ଛା ମୁଇଁ କାହିଁ ଯିବାର୍ ବାହାରୁଛେଁ ବତେଇ ଦଉଛେଁ। ଟାଇମ୍ ହେଇଛେ 3:30 ହେଇଗଲାନ। ଏଇଟା ଆଇସଛନ୍ ମୋର୍ ଦିଦି ଘରେ, ତ ତାଙ୍କର୍ ଘର୍ ଯିବାର୍ ଲାଗି ବାହାରିଛେ ମୁଇଁ। ଆଉ ମୋର୍ ଭୂତୁ ବି ଆଇସଛେ। ସେ ନିନି ଛୁଆଟେ ଯେନ୍ ଦଶହରା ମାସେ ଯେନ୍ ଦୁର୍ଗା ପୂଜାରେ ଯେନ୍ ଭିଡ଼ିଓଟେ ଦେଇଥିଲି, ସେଠି ସେ ନିନିର ଯେନ୍ ଥିଲା, ସେ ନିନି ଆସିଛେ। ମୁଇଁ ତାକେ ପ୍ୟାର ସେ ଭୂତୁ ବୋଲି କହିସି। ତ ସେମାନେ ଆଇସଛନ୍, ତ ସେମାନଙ୍କର୍ ସାଙ୍ଗେ ମୋର୍ ଦିଦି, ଜିଜୁ ଆଉ ବାବୁ, ନିନି, ମୁଇଁ କରି ଯିମୁ ସାଇଁ ମନ୍ଦିର। ତ ସାଇଁ ମନ୍ଦିର ଆମର୍ ଇଠାନ ଦେଖେଇଦେମି। ସାଇଁ ମନ୍ଦିରଟା ହେଇଯିବା ଆମର୍ ଇଠାନୁ 4, 3.5, ହଁ 3 କିଲୋମିଟର କେତେ ହେଇଯିବା। ତ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍, ଫୁଲ୍ ଏନ୍ଜୟ କରୁଥାନ୍। ଆଉ ଯିଏ ବି ମୋର୍ ଚ୍ୟାନେଲ୍ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ କେହି ନି ଭୁଲବ। ତ ପହିଲା ମୁଇଁ ଯାଏସି ସେନ୍କେ, ଆଉ ସେଠାନୁ ବି ଭିଡ଼ିଓ କରମି, ସବକୁ ଦେଖାମି। ତ ଠିକ୍ ଅଛି, ମୁଇଁ ଯାଏସି। ଟିକେ ଦେଖେଇଦେ ଦାନ୍ତ, ଇ ଦାନ୍ତ ଟିକେ ଦେଖେଇଦେ, ଦାନ୍ତ ଟିକେ ଦେଖେଇଦେ, ଇ ଦାନ୍ତ ଟିକେ ଦେଖେଇଦେ, ଇ କରିଦେ, ଦାନ୍ତ ଟିକେ ଦେଖେଇଦେ। ଭିଡ଼ିଓ କରିଦେସି ଟିକେ। ଖେଲୁ ଖେଲୁ କର।
ରେଲ ଯାସି ଆଡୁ।
ନିହା ଯା ଲେଖା ଲାଗୁଛି। ନିହା ଯା, ନିହା ଯା। କର
ସାଇଁ ମନ୍ଦିର ଆସିଛୁ।
ଆମେ ଫଟୋ ହଉଛୁ କହିଦି। ତ ମନ୍ଦିର ପହଞ୍ଚିଲୁ ନ, ଆଉ ସମସ୍ତେ ଦେଖିପାରୁଥିବେ ଏଇଟା ବଢ଼ିଆ ଏରିଆ ଅଛି। ଆଉ ସିଆଡ଼େ ଫଟୋ ହଉଛନ୍ ମୋର୍ ଦିଦି ଆଉ ଜିଜୁ। ଆଉ ଏଇଠାନୁ ଆମର୍ ପାଗଲ ପିଲା ଖେଲୁଛେ। ଆଉ ମନ୍ଦିର ଭିତରଟା ମୁଇଁ ନିହା ଦେଖାଏ, ଭିତରକେ ଗଲେ ମୁଇଁ ଦେଖାମି। ଏଇଟା ବାହାରେ ବାହାରେ ଅଛୁ, କାହିଁକି ଦୁକାନ ନିହା ଖୋଲା ହୁଏ, ହେଥିର୍ଲାଗି ଆମେ ବାହାରେ ଅଛୁ। ଦୁକାନ ସେଇଠାନୁ ଅଛି, ଦୁକାନ ସେଇଠାନୁ ଦୁକାନ ଅଛି ସେଠାନୁ। ତ ଦୁକାନ ଖୋଲିଲେ ଆମେ ଯିମୁ ଭିତରକେ, ଦର୍ଶନ କରମୁ ଆଉ ଫଟୋ ଉଠାମୁ, ଫେର୍ ବାହାରିକି ଆସ୍ମୁ। ଏଇଟା ଛୁଆମାନଙ୍କର ଖେଲବାର୍ ଲାଗି ବି ଆଉ ସକାଳୁ ଆସିକରି ମର୍ଣ୍ଣିଂ ୱାର୍କ ବି କରିପାରବ ଏଇଠାନୁ। ବହୁତ ବଢ଼ିଆ ଅଛି ଜାଗା, ବହୁତ ବଢ଼ିଆ ଲାଗ୍ସି। ଇଏ ମା ଗାନା ବିଜିଲା ରେ। ହାଏ, ହ୍ୟାଲୋ ଗାଇସ୍ କହିଦେ ତ, ହ୍ୟାଲୋ ହ୍ୟାଲୋ କରିଦେ, ହ୍ୟାଲୋ ହ୍ୟାଲୋ କରିଦେ ତ, ହ୍ୟାଲୋ ହ୍ୟାଲୋ କରିଦେ। ହାତ ହଲେଇ ଦେ ତ ଟିକେ, ଦାନ୍ତ ଟିକେ ଦେଖେଇଦେ, ଇ ଦାନ୍ତ ଟିକେ ଦେଖେଇଦେ। ମୁଁ ତ।
ଇଟା ସବେ ଫଟୋ ହଉଛନ୍। ଆମେ ପୂଜା ପୂଜି କରି କରି ଇଟା ବାହାରକେ ବାହାରଲୁ ନ। ନିନି ବହୁତ କାନ୍ଦୁଛି, କାନ୍ଦେ ଯେ ରହବାନି। ବଦମାସ ହଉଛୁ ଇଏ ବୁତୁରି ଇରେ। ଭିତରରେ ମୁଇଁ କିଛି ଏତିକି ଦେଖେଇ ନି ପାରିଲି, କାଁଜେ ଭିତରେ ମୋବାଇଲ ଟିକେ ଏଲାଉ କମ୍ ଥିସି, ଫଟୋ ଫୁଟା କରବାରେ ମନା ହେତିଲେ ମୁଇଁ ଭିତରଟା ବେଶୀ ଦେଖେଇ ନି ପାରିଲି। ଆମର୍ ଭୂତିନୀ ବହୁତ କାନ୍ଦୁଛେ। ଆଉ ଏଇଟା କେନ୍ତା ଫଟୋ ହଉଛନ୍। ଆଜିର ମୋର୍ ଭିଡ଼ିଓଟା କେନ୍ତା ଲାଗଲା ସମସ୍ତେ କହବ। ଆଉ ଗୋଟେ କଥା କହୁଛେ, ସାଇଁ ମନ୍ଦିର ଯେନ୍ ଯାଇଥିଲୁ ଆମେ ପୁରା ଖାଲି ଥିଲେ, କାଁଜେ କି ସବୁବେଲେ ଭିଡ଼ ଭଡ଼କା ନି ହନ୍, ଭିଡ଼ଟା ଆଏସନ୍ ସନ୍ଧ୍ୟା ଟାଇମ୍ରେ। ଆଉ ଆମେ ଯାଇଛୁଁ 4 ବଜିଆ ଟାଇମ୍, ତ ସେଠାନର୍ ଦୁକାନ ବି ଖୁଲା ନିତେ। ସେ ଦୁକାନେ ସବୁ ସାମାନ ମିଲ୍ସି, ଗୁଲାପ ଫୁଲ, ମିଠା ମୁଠି, ଯେନ୍ଟା କେଲା କୁଲି, ଦୀପ, ତୁମର୍ ଅଗରବତୀ, ଯେନ୍ଟା ନେବାର୍ ଲାଗି ଚାହୁଁଛ ସବୁ ମିଲ୍ସି ସେଠାନୁ। ତ ଆମେ ଜଲ୍ଦି ଟିକେ ପହଞ୍ଚିଗଲୁ ବୋଲେ ସେ ଦୁକାନ ବି ନି ଖୁଲା ହେଇଥାଇନ। ଆଉ କିଛି ନି ପୂଜା ପୂଜି ସାମାନ ତ କିଛି ନେଇନି, ସେନୁ ଘିନ୍ମୁ ବୋଲି ଭାବୁଥିଲୁ। ମୋ ନାନୀକେ ବି କହିଲି ସେଠାନୁ ଘିନ୍ମା କହିଥିଲି, ବେଲେ ସେନ ଦୁକାନ ବନ୍ଦ ଥିଲା। ତ ଆମେ ଭଗବାନକେ ପଇସା ଛଡ଼େଇଥିଲୁ, ଦର୍ଶନ କରିଦେଲୁ ଆଉ ଆସିଲୁ। ଆଉ ଭିତରେ ଟିକେ ଭିଡ଼ିଓ କରିନି ବନଲା, କାହିଁକି ସେନର୍ ବ୍ରାହ୍ମଣଟା ଟିକେ ମନା କରସନ୍ ଫଟୋ ଫୁଟା ଘିଚିବାର୍ ଲାଗି। ହେଥିଲାଗି ମୋତେ ଟିକେ ଡର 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 ଲାଗୁଥିଲା, କାହିଁକି ସେଠାନୁ କେବେ ମୁଇଁ ଭିଡ଼ିଓ ବନେଇ ହିଁ ନାଇଁ। ହେଥିର୍ଲାଗି ଯେନ୍ଟା ହେଇପାରିଲା ମୋର୍ ଦ୍ୱାରା ସେଟା ଦେଖାଲି ମୁଇଁ। ଆଉ କେନ୍ତା ଲାଗଲା ଯେ ସମସ୍ତେ କହବ। ଆଉ ଆମର୍ ସାଇଁ ମନ୍ଦିର ସମସ୍ତେ ଆସିବ। ଆଜି ବି ମୋର୍ ଚ୍ୟାନେଲ୍ ଅଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାର୍ କେହି ନି ଭୁଲବ। ଆଉ ଫିର୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ବାଲେ ବି ଲାଇକ୍, କମେଣ୍ଟ, ସେୟାର କରବାର୍ କେହି ନି ଭୁଲବ। ଫିର୍ ନେକ୍ସଟ ବ୍ଲଗ୍ରେ ସମସ୍ତେ ଭେଟ ପଡ଼ୁ। ଆଜି ମୁଁ ରହିଲି, ବାଏ।